ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ମିଳିତ ଶିକ୍ଷକ ଆଶାୟୀ ସଂଗଠନ ପକ୍ଷରୁ ଗଣଧାରଣା ଦିଆଯାଇଛି। ୪ ଦଫା ଦାବି ନେଇ 10,000ରୁ ଅଧିକ ଶିକ୍ଷକ ଆଶାୟୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ନିଷ୍ପତ୍ତି ପ୍ରତ୍ୟାହାର ସହ ତୁରନ୍ତ ହାଇସ୍କୁଲ ଶିକ୍ଷକ ଓ ପିଇଟି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଁ ଦାବି କରିଛି ସଂଗଠନ। ଏଥିସହିତ 45,000 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଏବଂ 1829 ଓଏଭିଏସ୍ର ଖାଲି ପଦବୀ ପୂରଣ କରିବାକୁ ଦାବି ହୋଇଛି। ସରକାରଙ୍କ ପକ୍ଷରୁ ଏକ Official Teacher Recruitment and Examination Calendar ପ୍ରକାଶ କରାଯିବା ମଧ୍ୟ ସଂଗଠନର ମୁଖ୍ୟ ଦାବି ରହିଛି। ଗତ 2 ବର୍ଷ ମଧ୍ୟରେ ନୂଆ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇନଥିବା ସଂଗଠନ ଅଭିଯୋଗ କରିଛି। ଯୁବବର୍ଗ ବେକାର ଥିବାବେଳେ ଅବସରପ୍ରାପ୍ତଙ୍କୁ ଅତିଥି ଶିକ୍ଷକ ନିଯୁକ୍ତି ନିଷ୍ପତ୍ତିକୁ ବିରୋଧ କରି ଆଶାୟୀମାନେ ମହାସମାବେଶ କରିଛନ୍ତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ମିଳିତ ଶିକ୍ଷକ ଆଶାୟୀ ସଂଗଠନ ପକ୍ଷରୁ ଗଣଧାରଣା ଦିଆଯାଇଛି। ୪ ଦଫା ଦାବି ନେଇ 10,000ରୁ ଅଧିକ ଶିକ୍ଷକ ଆଶାୟୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ନିଷ୍ପତ୍ତି ପ୍ରତ୍ୟାହାର ସହ ତୁରନ୍ତ ହାଇସ୍କୁଲ ଶିକ୍ଷକ ଓ ପିଇଟି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଁ ଦାବି କରିଛି ସଂଗଠନ। ଏଥିସହିତ 45,000 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଏବଂ 1829 ଓଏଭିଏସ୍ର ଖାଲି ପଦବୀ ପୂରଣ କରିବାକୁ ଦାବି ହୋଇଛି। ସରକାରଙ୍କ ପକ୍ଷରୁ ଏକ Official Teacher Recruitment and Examination Calendar ପ୍ରକାଶ କରାଯିବା ମଧ୍ୟ ସଂଗଠନର ମୁଖ୍ୟ ଦାବି ରହିଛି। ଗତ 2 ବର୍ଷ ମଧ୍ୟରେ ନୂଆ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇନଥିବା ସଂଗଠନ ଅଭିଯୋଗ କରିଛି। ଯୁବବର୍ଗ ବେକାର ଥିବାବେଳେ ଅବସରପ୍ରାପ୍ତଙ୍କୁ ଅତିଥି ଶିକ୍ଷକ ନିଯୁକ୍ତି ନିଷ୍ପତ୍ତିକୁ ବିରୋଧ କରି ଆଶାୟୀମାନେ ମହାସମାବେଶ କରିଛନ୍ତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ମିଳିତ ଶିକ୍ଷକ ଆଶାୟୀ ସଂଗଠନ ପକ୍ଷରୁ ଗଣଧାରଣା ଦିଆଯାଇଛି। ୪ ଦଫା ଦାବି ନେଇ 10,000ରୁ ଅଧିକ ଶିକ୍ଷକ ଆଶାୟୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ନିଷ୍ପତ୍ତି ପ୍ରତ୍ୟାହାର ସହ ତୁରନ୍ତ ହାଇସ୍କୁଲ ଶିକ୍ଷକ ଓ ପିଇଟି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଁ ଦାବି କରିଛି ସଂଗଠନ। ଏଥିସହିତ 45,000 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଏବଂ 1829 ଓଏଭିଏସ୍ର ଖାଲି ପଦବୀ ପୂରଣ କରିବାକୁ ଦାବି ହୋଇଛି। ସରକାରଙ୍କ ପକ୍ଷରୁ ଏକ Official Teacher Recruitment and Examination Calendar ପ୍ରକାଶ କରାଯିବା ମଧ୍ୟ ସଂଗଠନର ମୁଖ୍ୟ ଦାବି ରହିଛି। ଗତ 2 ବର୍ଷ ମଧ୍ୟରେ ନୂଆ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇନଥିବା ସଂଗଠନ ଅଭିଯୋଗ କରିଛି। ଯୁବବର୍ଗ ବେକାର ଥିବାବେଳେ ଅବସରପ୍ରାପ୍ତଙ୍କୁ ଅତିଥି ଶିକ୍ଷକ ନିଯୁକ୍ତି ନିଷ୍ପତ୍ତିକୁ ବିରୋଧ କରି ଆଶାୟୀମାନେ ମହାସମାବେଶ କରିଛନ୍ତି।